गणपति नाम की सुधा निराली, सुख और शांति देने वाली। रोम रोम में इसे रमा लो, तन मन अमृत रूप बना लो।
तन मन अमृत रूप बना लो।
गजमुखधारी हर्ष का दाता, ये ही विधि है ये है विधाता। शरनायक का सदा सहायक, इसका मनन बड़ा फलदायक।
इसका मनन बड़ा फलदायक।
सर्वव्यापक घट घट वासी, अजर अमर है ये अविनाशी। जो जन इसकी महिमा गाता, उसको कहीं कोई विघ्न न आता।
उसको कहीं कोई विघ्न न आता।
रिद्धि सिद्धि बुद्धि का स्वामी, भक्तों का रक्षक अंतर्यामी। गोंद पिशाप कमर बंद जिसके, सारे ही देव उपासक उसके।
सारे ही देव उपासक उसके।
जिसके मुकुट में मणियां जड़ी है, द्वार पे झुक के परियां खड़ी है। ऐसे ईश्वर के पग पकड़ो, करो समर्पण कभी न झगड़ो।
करो समर्पण।
ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ ପିଲାମାନେ, ଶୁଭ ସକାଳ। ଆଶା ବିଶ୍ୱାସ ଆପଣମାନେ ଶାନ୍ତିରେ ଖୁସିରେ ଥିବେ ଆଉ ଗଣିତ ପ୍ରତିଦିନ ବସୁଥିବେ ପିଲାମାନେ। ହେଲା, ବର୍ତ୍ତମାନ ଆମର 8.3 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପାଠ ଆମର କ'ଣ ହେଇଛି, ସରିଛି। ମୁଁ ଯାହା ଦେଉଥିବି ଘର କାମ, ତାକୁ ଅଭ୍ୟାସ ଖାତାରେ କରୁଥିବେ। ମୁଁ ଯେଉଁ ଗଣିତ ବୁଝୁଛି ସେ ପ୍ରକାର ହିଁ ଦେଇଥାଉଛି। ଆଉ ଗଣିତ ଖାତାରେ ପ୍ରଶ୍ନମାଳା ଗୁଡ଼ିକୁ ଲେଖୁଥିବେ। 8.1 ସରିଲା, 8.2 ସରିଲା, 8.3 ସରିଲା। ହେଲା ତ? ବର୍ତ୍ତମାନ ପିଲାମାନେ, ମୁଁ ପଚାରିବି କିଛି ଜିନିଷ। କାହିଁ କହିଲ ଭଉଣୀ, 20% ଲାଭ କହିଲେ କ'ଣ ବୁଝ? 100 ଟଙ୍କା କିଣା ବେଳେ 20 ଟଙ୍କା ଲାଭ। ଭେରି ଗୁଡ୍। ନେକ୍ସଟ ଭଉଣୀ କହିଲ, ସେଠାରେ ବିକା ଦାମ କେତେ ହବ? ନା ଗୋଟେ 120 ଟଙ୍କା ହବ। କାହିଁକି 120 ଟଙ୍କା ହବ ଭାଇ? ନା ଗୋଟେ ଲାଭ ହେଇଛି। ଲାଭରେ ବିକା ଦାମ କ'ଣ ହବ? ନା ଗୋଟେ ବଢ଼ିବ। ହେଲା, ତାକୁ ଅନ୍ୟ ପ୍ରକାରେ କହିଲେ କ'ଣ ହବ? ଯଦି 100 ଟଙ୍କା କିଣା ବେଳେ 20 ଟଙ୍କା ଲାଭ, ସେମିତି କ'ଣ ହବ? ତାକୁ ଲଘିଷ୍ଠ କଲେ 1/5। 20% ମାନେ 20/100 ଇଜିକଲ, ତାକୁ ଲଘିଷ୍ଠ କଲେ 1/5। ଅର୍ଥ 5 ଟଙ୍କା କଷ୍ଟ ପ୍ରାଇସ୍ ମାନେ ଆପଣଙ୍କର ପ୍ରଫିଟ୍ ହେଉଛି 1 ଟଙ୍କା। ଅନ୍ୟ ପ୍ରକାର କହିଲେ ଏ ପ୍ରକାର ମଧ୍ୟ ସହଜରେ କରିପାରିବେ। ବୁଝା ପଡ଼ିଲା ପିଲାମାନେ? ଆଉ ଟିକେ ଜିନିଷ ପିଲାମାନେ, ଲାଭ ଦେଇଛି ମନେକର ଆପଣ 33.1/3 ଶତକଡ଼ା। ହେଲା, ଆର ଅର୍ଥ କ'ଣ ପିଲାମାନେ ସ୍ପଷ୍ଟ ବୁଝନ୍ତୁ। ଆକୁ ଆମେ ଯଦି ଭଗ୍ନାଂଶ, ଶତକଡ଼ାକୁ ଯଦି ଭଗ୍ନାଂଶ କରିବା, 33 ତିରି କେତେ? 99 1, 100/3 ଇଣ୍ଟୁ ଆର ମୂଲ୍ୟ କେତେ କହିଥିଲା? ନା ଗୋଟେ 1/100 କହିଥିଲେ ଆପଣ। 100 100 କଟିଲା, ଅର୍ଥ 1/3। ଅର୍ଥ ମନେ ରଖନ୍ତୁ ପିଲାମାନେ, 33.1/3 ଶତକଡ଼ା ଯାହା, 1/3 ତାହା। ବୁଝା ପଡ଼ିଲା କି? ଅର୍ଥ 3 ଟଙ୍କା କିଣା ବେଳେ 1 ଟଙ୍କା ଲାଭ ବା କ୍ଷତି ଦେଲେ କ୍ଷତି ହେଇଥାନ୍ତା। ସେମିତି ଆପଣ ଦେଖନ୍ତୁ ପିଲାମାନେ, 66.2/3 ଶତକଡ଼ା ମାନେ ତାକୁ ଭଗ୍ନାଂଶ କରାହବ। ଅପ୍ରକୃତ କଲେ ଗୁଣିଲେ 318 20, ଅର୍ଥ କ'ଣ ହବ? 200/3। ଆର ମୂଲ୍ୟ ଶତକଡ଼ା ମାନେ 1/100। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଅର୍ଥ 2/3। ବୁଝା ପଡ଼ିଲା କି? ଅର୍ଥ ଆର ମୂଲ୍ୟ ଆପଣ ଜାଣିପାରିବେ 2/3। 3 ଟଙ୍କା କିଣା ବେଳେ 2 ଟଙ୍କା ଲାଭ ଯଦି ଦେଇଥିବ ଲାଭ ହବ, କ୍ଷତି ଦେଲେ କ୍ଷତି ହେବ। ବୁଝା ପଡ଼ିଲା କି ସମସ୍ତେ? ଆପଣ ଏଇ ଭଗ୍ନାଂଶର ଦଶମିକ ଶତକଡ଼ା କଥା ମଧ୍ୟ ଆପଣଙ୍କୁ ବୁଝେଇଦେଲି। ଶତକଡ଼ା ଲାଭ କ୍ଷତିର ଧାରଣା ସ୍ପଷ୍ଟ ପାଇଲେ ଆପଣମାନେ, ହଁ କି ନାହିଁ? କାହିଁ କହିଲେ ଭାଇ, କିଣା ଦାମର ନିର୍ଣ୍ଣୟ କରିବା ସୂତ୍ର କ'ଣ? ହଁ ଗୁରୁଜୀ, ଆପଣ କହିଥିଲେ କିଣା ଦାମ 50 ମାନେ 100ଟା ଉପରେ ରହିବ। ଅର୍ଥ ସୂତ୍ର ଅନୁସାରେ କ'ଣ ହେବ? ସହଜରେ ବିକା ଦାମ ଇଣ୍ଟୁ 100 ବାଇ 100 ପ୍ଲସ୍ ଲାଭ। ଲାଭ ଦେଇଥିଲେ, ଯଦି କ୍ଷତି ଦେଇଥାନ୍ତା 100 ମାଇନସ୍ କ୍ଷତି। ବୁଝା ପଡ଼ିଲା କି? ଏଇ ଜିନିଷ ପିଲାମାନେ ବୁଝିଲେ ତ? 33.1/3 ଶତକଡ଼ା ଯାହା, 1/3 ତାହା। 66.2/3 ଶତକଡ଼ା ଯାହା, 2/3 ତାହା। ବୁଝା ପଡ଼ିଲା ସ୍ପଷ୍ଟ? ହଁ ଗୁରୁଜୀ। ତ ବର୍ତ୍ତମାନ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ପିଲାମାନେ। ବର୍ତ୍ତମାନ ଏତିକି ଜିନିଷ ମୁଁ ପଚାରିଲି, ଆପଣ ସହଜରେ କିଛି ପୂର୍ବ ଜ୍ଞାନ ଧାରଣା ସ୍ପଷ୍ଟ ହେଲା। ଏ ଡଷ୍ଟରଟାକୁ ଦୋକାନୀ 25 ଟଙ୍କାରେ କିଣି 5 ଟଙ୍କା ଲାଭ ରଖିଲେ ବିକା ଦାମ କେତେ ହବ? ନା ଗୋଟିଏ 30 ଟଙ୍କା ହବ। ଭେରି ଗୁଡ୍। ଅର୍ଥାତ୍ ବିକା ଦାମଟା ଲାଭରେ କ'ଣ ହେଲା? ବଢ଼ିଲା। ମୋଟ ଲାଭ କ୍ଷତି ସର୍ବଦା କେଉଁ ମୂଲ୍ୟରେ ନିର୍ଣ୍ଣୟ କରାହବ? ନା ଗୋଟିଏ କିଣା ଦାମରେ ନିର୍ଣ୍ଣୟ କରାହବ। ବୁଝା ପଡ଼ିଲା? ଏତିକି ଜିନିଷ ବୁଝିଲାରୁ ମୋର 4 ମିନିଟ୍ ପାଖାପାଖି ପଳେଇଲାଣି। ତେଣୁ ଆପଣମାନେ ପୁରୁଣା ପାଠକୁ ସହିତ ନୂଆ ପାଠ ଲିଙ୍କ କରି ପଢ଼ିବା। ବର୍ତ୍ତମାନ ଆଜି ଯେଉଁ ପାଠ ପଢ଼ା ହେବ, ସେ ଶତକଡ଼ା ଲାଭ କ୍ଷତି ସହିତ ସମ୍ପୃକ୍ତ, ଜଡ଼ିତ। ଅତ ଲାଭ କ୍ଷତି ଧାରଣା ଯାହାର ସ୍ପଷ୍ଟ ଅଛି, ଆଜିର ପାଠ ସେ କରିପାରିବ। ବର୍ତ୍ତମାନ ପିଲାମାନେ ଆମର ଦେଖିବା ନୂଆ ପାଠ ଯାହା ଦେଖିବା। ବର୍ତ୍ତମାନ କିଛି ଜିନିଷ ପଚାରୁଛି, ଆପଣମାନେ କହିବେ। ବର୍ତ୍ତମାନ ଆମ ରାଜ୍ୟରେ 12 ମାସରେ କ'ଣ ହୁଏ କହିଲ ଭାଇ? ନା ଗୁରୁଜୀ, 13 ପର୍ବ ହୁଏ। କି କି ପର୍ବ କହିଲ ଜଣେ ଜଣେ? ହଁ ଗୁରୁଜୀ, ବର୍ତ୍ତମାନ ଗଲା କ'ଣ? ନା ଗୁରୁଜୀ, ଦୀପାବଳି ଗଲା। ତା ପୂର୍ବରୁ କ'ଣ ହେଇଥିଲା? ନା ଗୁରୁଜୀ, ଆପଣଙ୍କର ଯାଇଥିଲା କୁମାର ପୂର୍ଣ୍ଣିମା, ତା ପୂର୍ବରୁ ଦଶହରା, ତା ପୂର୍ବରୁ ଗଣେଶ ପୂଜା। ବୁଝା ପଡ଼ିଲା ତ? ଏ ବିଭିନ୍ନ ପର୍ବପର୍ବାଣୀ ହୁଏ। ବା ଏବେ ବର୍ତ୍ତମାନ କାଳୀ ପୂଜା ଗଲା ମଧ୍ୟ ଦୀପାବଳି ଦିନ। ତାପରେ ଆଗାମୀ ଦିନ କ'ଣ ଆସିବ? ନା କାର୍ତ୍ତିକ ପୂର୍ଣ୍ଣିମା ଆସିବ, ମାନେ ପ୍ରଭୁ କାର୍ତ୍ତିକେଶ୍ୱର ଜନ୍ମୋତ୍ସବ ପାଳନ କରାହବ। ଫେର ମାର୍ଗଶିର ମାସ ଆସିବ, ଗୁରୁବାର ପୂଜା ହବ, ଘରେ ଘରେ ମା ଲକ୍ଷ୍ମୀ ମାତାଙ୍କୁ ଆହ୍ୱାନ କରାଯିବ। ତ ଏଇ ଯୋଉ ପର୍ବପର୍ବାଣୀ ଆମ ଓଡ଼ିଶାରେ ବିଶେଷ ଭାବରେ କାର୍ଯ୍ୟକାରୀ କରାଯାଏ, 12 ମାସରେ 13 ପର୍ବ ହୁଏ। ଏ ପର୍ବପର୍ବାଣୀରେ ଲୋକମାନେ କ'ଣ କରିଥାନ୍ତି କହିଲ ଭାଇ? ନିଜ ମନକୁ ଯାହା ଆସିବ କହିବ, ଯାହା ଆସିବ ମନକୁ କହିଲ। ନା ଯେ ଆମେ ମଜା ମଜଲିସ କରୁ। Very good. Kumar Purnima ଆମେ ତାସ ଖେଳିଲେ, ମଜା ମଜଲିସ କଲେ। କିନ୍ତୁ ଆଉ କ'ଣ କଲେ? କୁମାର ପୂର୍ଣ୍ଣିମା, ଦଶହରା ଦିନ ଆଉ କ'ଣ କଲେ? ଦୀପାବଳି ଦିନ କ'ଣ କଲେ ଯେଉଁମାନେ ପାଳନ କରୁଛନ୍ତି? ନା ହଁ ଗୁରୁଜୀ, ଆମେ ନୂଆ ପୋଷାକ, ନୂଆ ଜାମା ପିନ୍ଧୁ, ପୁରୁଣା ଗୁଡ଼ିକୁ ଆଉ ପିନ୍ଧୁ ନାହୁଁ, ନୂଆ ଜାମା ପୋଷାକ ପିନ୍ଧୁ। ମନ ଆନନ୍ଦରେ ପିଠା ପଣା ଘରେ ରହି ଆମେ ଆନନ୍ଦ ଉଲ୍ଲାସରେ ଉତ୍ସବ ପାଳନ କରୁ। ହେଲା ତ? ନୂଆ ପୋଷାକ କିଣୁ ବା ଆପଣମାନେ ବିଭିନ୍ନ ପ୍ରକାର, କିଏ ଶାଢ଼ୀ କିଣେ, କିଏ ଡ୍ରେସ୍ କିଣେ, ଆଉ କିଏ କ'ଣ ଜାମା ପଟା କିଣେ, କିଏ ବେଲ୍ଟ କିଣେ, କିଏ ଜୋତା କିଣେ, ହଁ କି ନାହିଁ? ତ ଏଇ ଜିନିଷ ଗୁଡ଼ିକୁ କିଣିବା କରିବା ପାଇଁ ଆମେ କୋଉଠି ଯାଉଛି? ଦୋକାନକୁ ଯାଉ। କିନ୍ତୁ ଦୋକାନୀ ମାନେ କ'ଣ କରନ୍ତି ନା, ଆପଣ ଦେଖିଥିବେ, ବର୍ତ୍ତମାନ ଆପଣ ବ୍ରହ୍ମପୁର ଟାଉନ ଦେଖିବେ, ଏ ଦଶହରା ଦିନ ପାଖାପାଖି ଆସିଲା ପୂର୍ବରୁ, ଗଣେଶ ପୂଜା ପୂର୍ବରୁ କ'ଣ କରୁଛନ୍ତି ମାନେ ବିଭିନ୍ନ ଲାଇଟ୍ ଲଗେଇକିରି ଡେକୋରେସନ କରି ସଜେଇଥାନ୍ତି ନିଜ ଦୋକାନକୁ। କ'ଣ କରିଥାନ୍ତି? ସଜେଇଥାନ୍ତି। କାହିଁକି ସଜେଇଥାନ୍ତି? ନା ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ, ନିଜ ଦୋକାନକୁ ଟାଣି ଆଣିବା ପାଇଁ। ହେଲା? ତେଣୁ ସେ ବିଭିନ୍ନ ପ୍ରକାର ସଜେଇଥାନ୍ତି। ଆଉ ମନେ ରଖନ୍ତୁ ପିଲାମାନେ, ଏ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନୀମାନେ କ'ଣ ଦେଇଥାନ୍ତି କହିପାରିବ? ହଁ ଗୁରୁଜୀ, ରିହାତି ଦେଇଥାନ୍ତି। ତାକୁ ଆମେ କ'ଣ କହୁଛୁ? ତାକୁ ଇଂଲିଶରେ କ'ଣ କୁହାଯାଏ? ନା ଡିସକାଉଣ୍ଟ। ଭେରି ଗୁଡ୍। ଆମେ ଡିସକାଉଣ୍ଟ ଦଉଛନ୍ତି କହୁଛେ, ନାଇଁ କି? ତ କ'ଣ କହୁଛି? ଡିସକାଉଣ୍ଟ ମାନେ ଓଡ଼ିଆରେ କ'ଣ ପିଲାମାନେ? ରିହାତି। ତ ଆଜିର ଟପିକ କ'ଣ ଅଛି? ରିହାତି। ହେଲା? ରିହାତି ମାନେ କ'ଣ ନା ଇଂରାଜୀ କହିଲେ ଡିସକାଉଣ୍ଟ। ହେଲେ ରିହାତିର ପରିମାଣ ଦୋକାନୀ ମାନେ କେଉଁଥିରେ ଦେଇଥାଏ, କେଉଁଥିରେ ପରିପ୍ରକାଶ କରିଥାନ୍ତି କହିପାରିବ? ହଁ ଗୁରୁଜୀ, ଶତକଡ଼ାରେ ଦେଇଥାଏ।
ନା ଆପଣ ଦେଖିବେ ଦୋକାନୀ ମାନେ ନିଜ ଆଡ଼କୁ ଆକର୍ଷଣ କରିବା କ'ଣ କରନ୍ତି ନା ଗୋଟେ ଅଟୋ ଭଡ଼ା କରିବି, ଟ୍ୟାକ୍ସି ଭଡ଼ା କରିବା, ରିକ୍ସାରେ କ'ଣ କରନ୍ତି? ପ୍ରଚାର କରନ୍ତି ଯେ ଲୋହିଆ ବ୍ରଦର୍ସ ଡିସକାଉଣ୍ଟ, ରିହାତି କ'ଣ କରୁଛି, up to 50%, 35%, 20%, 10% ଏମିତି ଦେଇଥାନ୍ତି ନା ସେ କହୁଛି ଗୁରାଳି କରୁଛି କି ନା ଦୋକାନୀ ଦଉଛି 5 ଟଙ୍କା, 10 ଟଙ୍କା ଛାଡ଼, 25 ଟଙ୍କା ଛାଡ଼ କହୁଛି କି ନାଇଁ କରୁଛି। ସବୁବେଳେ କହିଥାଉଛି ପରସେଣ୍ଟେଜ, ଅର୍ଥାତ୍ ଆମେ ସ୍ପଷ୍ଟ ଜାଣିଲେ ରିହାତିର ପରିମାଣ କ'ଣ ନା ରିହାତିର ପରିମାଣ ସର୍ବଦା ଶତକଡ଼ାରେ ଦିଆଯାଇଥାଏ। ଷଷ୍ଠ ଧାରଣା ପିଲାମାନେ ସିଦ୍ଧାନ୍ତ ମନେ ରଖନ୍ତୁ, ଶତକଡ଼ାରେ ଦିଆଯାଇଥାଏ। ବୁଝିଲେ ପିଲାମାନେ? ହଁ ବୁଝି। ଟଙ୍କା ନାହିଁ, 5 ଟଙ୍କା, 10 ଟଙ୍କା, 20 ଟଙ୍କା କିଏ କହୁନି, ଶତକଡ଼ା କହୁଛନ୍ତି। ହେଲା, ବାସ୍। ଅର୍ଥ କେତେ ତାକୁ ରିହାତି କଲେ ଆମ ଗାଉଁଲିଆ ଭାଷାରେ ଗାଉଁଲିଆ ଲୋକମାନେ କ'ଣ କରନ୍ତି? ଏ ଛାଡ଼ିଦେଲା ରେ ପିଲାମାନେ, ଛାଡ଼। ଛାଡ଼ ମାନେ କ'ଣ? କାଟ। କାଟ ହେଲେ କ'ଣ? କାଟିଲା, ଛାଡ଼ିଦେଲା, ଛାଡ଼ କଲା ମତେ। ଏମିତି ଗାଉଁଲିଆ ଲୋକମାନେ କହୁଛନ୍ତି। ଆମେ ସହର ମାନେ ଆମେ ଜାଣିଛେ ଡିସକାଉଣ୍ଟ ଦେଲା ମାନେ ରିହାତି। ରିହାତି କେଉଁଥିରେ ଦେଇଥିବ? ଶତକଡ଼ାରେ ଦେଇଥିବ। ବୁଝା ପଡ଼ିଲା ତ? ବର୍ତ୍ତମାନ ଧ୍ୟାନ ଦେବା, ହେଲେ ରିହାତି ଦୋକାନୀ କାହିଁକି ଦବ? ଗୋଟେ ପ୍ରଶ୍ନ ଅଛି ଆପଣଙ୍କର 8.4ରେ ଗୋଟେ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ଅଛି। ଆମେ ବର୍ତ୍ତମାନ ଜାଣିପାରିଲେ ରିହାତି ଦୋକାନୀ କାହିଁକି ଦେଇଥାଏ, କହିପାରିବ? ଜଣେ ଜଣେ କହିବା। କହିଲ ଭଉଣୀ? ହଁ ଗୋଟେ। ଏବେ ଆପଣମାନେ କହିଲେ, ଏବେ ଆମେ ବି ଜାଣିଛୁ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କରାଯାଏ ନା ରିହାତି ଦେଇଥାଏ। ପ୍ରଥମେ ଦେଖନ୍ତୁ ପିଲାମାନେ ପ୍ରଶ୍ନ, ରିହାତି ଦୋକାନୀ ମାନେ କାହିଁକି ଦେଇଥାନ୍ତି? ହେଲା, କାହିଁକି ଦେଇଥାନ୍ତି? ଇଏ ଥିଲା ପ୍ରଶ୍ନ। ଉତ୍ତର ପିଲାମାନେ ଦେଖନ୍ତୁ କ'ଣ, ଗୋଟେ ଗୋଟେ ପଏଣ୍ଟ କୁହନ୍ତୁ। ହଁ, କହିଲ ନା ବୁଝି, ଗ୍ରାହକ ମାନଙ୍କୁ ଆକୃଷ୍ଟ କରିବା ପାଇଁ, ନିଜ ଆଡ଼କୁ ଟାଣି ଆଣିବା ପାଇଁ, ଆକୃଷ୍ଟ କରିବା ପାଇଁ। ହେଲା, 1 ନମ୍ବର କ'ଣ? ଗ୍ରାହକ ମାନଙ୍କୁ ଆକୃଷ୍ଟ କରିବା ପାଇଁ। 2 ନମ୍ବର ପଏଣ୍ଟ କିଏ କହିପାରିବ? କହିପାରିବ ଟିକେ ଯାହା ମନକୁ ଆସୁଛି। ହଁ ଗୁରୁଜୀ, ଆମେ ଜାଣିଛୁ ନିଜର ଷ୍ଟକ୍ ମାଲ ବିକି ଦେବ ଶୀଘ୍ର। ଷ୍ଟକ୍ ମାଲ କ'ଣ ନା ପୁରୁଣା ଜିନିଷ, ଗଚ୍ଛିତ ସାମଗ୍ରୀକୁ ବିକ୍ରି କରିବା ପାଇଁ। କ'ଣ ପିଲାମାନେ? ଗଚ୍ଛିତ ସାମଗ୍ରୀକୁ ବିକ୍ରି କରିବା ପାଇଁ। ହେଲା, ଗଚ୍ଛିତ ସାମଗ୍ରୀକୁ କ'ଣ କରିବା? ବିକ୍ରି କରିବା। ଆଉ କ'ଣ ମନେ ଅଛି କହିପାରିବ ଧାରଣା? ହଁ କରୁଛି, କମ ସମୟରେ ଅଧିକ ହବ। କାହିଁକି? ସିଏ ଲୋହିଆ ବ୍ରଦର୍ସ ଡିକ୍ଲେୟାର କରୁଛି ବା ଆମର ଦୁର୍ଲଭ ଯାହା ବିଭିନ୍ନ ପ୍ରକାର ଶାଢ଼ୀ ଦୋକାନ ବା ଆମର ସ୍ୱର୍ଣ୍ଣ ଜୁଏଲର୍ସ ଦୋକାନ ବ୍ରହ୍ମପୁରରେ ଅଛି 1 ନମ୍ବର। ଯେତିକି ବ୍ରହ୍ମପୁରରେ ସୁନା ଦୋକାନ ଅଛି ଆଉ କୁଆଡ଼େ ନାହିଁ। ହଁ, କହିଲ ଭାଇ, ଆଉ କ'ଣ ହବ ନା ଗଚ୍ଛିତ ସାମଗ୍ରୀ ବିକ୍ରି କରିବା ପାଇଁ ଗୋଟିଏ ପଏଣ୍ଟ ହେଲା, କାରଣ ଷ୍ଟକ୍ ମାଲ ଥିବ, ଡିସକାଉଣ୍ଟ ଦେଲେ କ'ଣ ହବ? ଲୋକମାନେ ଶୀଘ୍ର ଆସିବେ। ଆଉ କ'ଣ କରୁଛନ୍ତି? ଗ୍ରାହକ ମାନଙ୍କ ଆକୃଷ୍ଟ କ'ଣ କରନ୍ତି? କେତେ ଗିଫ୍ଟ ଦିଅନ୍ତି, ଲଟେରୀ ସିଷ୍ଟମ କରନ୍ତି। ହେଲା କି? ଆମେ ଜାଣିଛେ। ସେମିତି ଆଉ କ'ଣ ହବ କହିଲ ନା ଯଦି କମ ସମୟ ମଧ୍ୟରେ ସେ ଅଧିକ ବିକ୍ରି କରିଦେବ। କାହିଁକି ଅଧିକ ବିକ୍ରି କରିଦେବ ନା ଯଦି ଡିସକାଉଣ୍ଟ ଯଦି ଅଧିକ ଦେବ ସେ 40% ଅପ୍ ଟୁ 50% ବେଲେ କ'ଣ ହବ? ଲୋକମାନେ ଅଧିକ ଦଉଛନ୍ତି ବେଲେ ସେ କ'ଣ କରିବ? ଅଧିକ ଲୋକ ଯିବେ। ତେଣୁ କମ ସମୟ ମଧ୍ୟରେ ଅଧିକ ବିକ୍ରି କରିବା ପାଇଁ। ସେମିତି ଆଉ କ'ଣ ହବ କହିପାରିବ? ଆଉ କ'ଣ ଧାରଣା ମନରେ ଅଛି ଦେଖନ୍ତୁ ନା କହୁଛି କମ ସମୟରେ ସେ ଅଧିକ ବିକ୍ରି କରି କ'ଣ କରିବ? ଅଧିକ ଲାଭବାନ ହବ। ହେଲା, କ'ଣ କରିବ ଅଧିକ? ହଁ, କ'ଣ ପିଲାମାନେ ନା ଆଉ ଗୋଟେ ପଏଣ୍ଟ ହେଲା ପୁରୁଣା ଜିନିଷ, ଗଚ୍ଛିତ ସାମଗ୍ରୀକୁ ଶୀଘ୍ର ବିକ୍ରୟ କରି ଅଧିକ ଲାଭବାନ ହେବା ପାଇଁ। ବୁଝା ପଡ଼ିଲା? ହଁ ଗୁରୁଜୀ।
ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ଆମେ ଜିନିଷ ଜାଣିଲେ, କାହିଁକି ରିହାତି, କାହିଁକି ଦୋକାନରେ ଦିଆଯାଏ, ରିହାତି କେଉଁ ଏକକରେ ଦିଆଯାଏ ଜାଣିଲେ। ବର୍ତ୍ତମାନ ଦେଖିବା ପିଲାମାନେ, ରିହାତିର ମନେକର ଦେଇଛି ସିଏ ରିହାତି 25%। ଏହାର ଅର୍ଥ କଣ କହିଲ ଭାଇ? ହଁ କରୁଛି, ଆମେ ଜାଣିଛୁ 100 ଟଙ୍କା କିଣା ବେଳେ 25 ଟଙ୍କା ରିହାତି ବା ଛାଡ଼। ସେ ଭାଇ ଠିକ କହିଲେ କି? ହଁ ଗୁରୁଜୀ, 100 ଟଙ୍କା କିଣା ବେଳେ 25 ଟଙ୍କା ରିହାତି। ଭଉଣୀ କହିଲ, ସେ ଠିକ କହିଲେ କି ଦି ଜଣ ଭାଇ? ହଁ ଗୁରୁଜୀ, 100 ଟଙ୍କା କିଣା ବେଳେ 25 ଟଙ୍କା ରିହାତି। କାହିଁ ସମସ୍ତେ କହିଲ? ହଁ ଗୁରୁଜୀ, ସେ ଭାଇ ଭଉଣୀ ମାନେ ସମସ୍ତେ ଠିକ କହିଲେ। ନା ପିଲାମାନେ, ଆପଣମାନେ ସମସ୍ତେ ଭୁଲ କହୁଛନ୍ତି। ଏହା ଭୁଲ ଅଟେ, 100% ଭୁଲ ଅଟେ। 100 ଟଙ୍କା କିଣା ବେଳେ ନୁହେଁ। ଆପଣମାନେ କଣ କହିଲେ? 100 ଟଙ୍କା କିଣା ବେଳେ ରିହାତି 25 ଟଙ୍କା କହିଲେ। ଇଏ ସମ୍ପୂର୍ଣ୍ଣ ଭୁଲ ଅଟେ ପିଲାମାନେ, ମନେ ରଖନ୍ତୁ, ଧାରଣା ସ୍ପଷ୍ଟ ପାଆନ୍ତୁ। କାହିଁକି ଭୁଲ ପିଲା ଗୁରୁଜୀ କାହିଁ କହିଲେ ନା, ଦେଖନ୍ତୁ ପିଲାମାନେ, ଆମେ ଅନ୍ନପୂର୍ଣ୍ଣା ମାର୍କେଟ ଗଲେ ବଡ଼ ବଡ଼ ଦେଖିବା, ଗୋଟିଏ ଦୋକାନ ଥିବ ଗୋଟେ ସାହୁକାରର, ଆଉ 2 ବର୍ଷ ପରେ ସେ ଆଉ ଦୋକାନ କରିଦଉଛି। କେମିତି କରୁଛି ନା କରୁଛି ଲାଭ ହଉଛି ଅଧିକ। ଅର୍ଥାତ୍ ସେ କଣ କରୁଛି? ମନେକର ଗୋଟେ ଶାଢ଼ୀ, ସେ ଆମେ ଗଲେ ଗୋଟେ ଶାଢ଼ୀ ଦୋକାନ ଗୋଟେ, ଆମେ ଜଣେ ଲୋକ ଗଲା ଗୋଟେ ଶାଢ଼ୀ ଆଣିବାକୁ ଗଲା, ଦୋକାନ ଗଲା, ଶାଢ଼ୀ ଦୋକାନୀ ଗଲା, ଗୋଟେ ଶାଢ଼ୀ ଆଣିଲା। ସେ ଶାଢ଼ୀଟାରେ ଲେଖା ହେଇଛି ଆମର, ସେ କହିବ କି 100 ଟଙ୍କା। ସିଏ ଦୋକାନୀ କଣ କହିଛି ନା ରିହାତି 25% ଦେବା ପାଇଁ ସିଏ ପ୍ରଚାର କରୁଛି, ବୁଝା ପଡ଼ିଲା? ବା ବୋର୍ଡରେ ଲେଖି, ତା ନିଜ ଦୋକାନ ସାମ୍ନାରେ ଗୋଟେ ବୋର୍ଡ ଲେଖିଛି ରିହାତି 25%। ତାଟା ଆମେ ସମସ୍ତେ କଣ କଲେ? 100 ଟଙ୍କା କିଣା ବେଳେ ରିହାତି ଦଉଛି 25 ଟଙ୍କା। ଅର୍ଥାତ୍ ସେ ଦୋକାନୀ କି ଗୋଟିଏ ଶାଢ଼ୀକୁ ଯଦି 100 ଟଙ୍କା କିଣା ହେଇଥିବ, 25 ଟଙ୍କା କାଟିବ। ଯଦି 200 ଟଙ୍କା କିଣା ହେଇଥିବ, କେତେ ଟଙ୍କା କାଟିବ ସେ ଦୋକାନୀ? ନା କହୁଛି 50 ଟଙ୍କା। କିଣି ନେଲା ଭାଇ? ନା କହୁଛି ଆପଣ କହିଥିଲେ 100ର 2 ଗୁଣ 200, 25ର 2 ଗୁଣ 50। ଯଦି 400 ଟଙ୍କା ହେଇଥିବ? ନା କହୁଛି 100 ଟଙ୍କା କାଟିବ। ଯଦି ସେଇଟା 1000 ଟଙ୍କା ହେଇଥିବ? ନା କଣ ହବ? 100ର କେତେ ଗୁଣ ହେଲା 1000? ନା କହୁଛି 10 ଗୁଣ। ସେମିତି ଆମର 25 ଟଙ୍କା କଲେ 250 ଟଙ୍କା। ଅର୍ଥ ସେ କଣ କରୁଛି? କିଣୁଛି, କାଟିକିରି ବିକୁଛି, କିଣୁଛି, କାଟିକିରି ବିକୁଛି, କିଣୁଛି, କାଟିକିରି ବିକୁଛି। କି ତା ବାପା କଣ ସମ୍ପତ୍ତି ପୋତିକି ରଖିଛି କି? ଦ୍ୱାପର ଯୁଗରେ କର୍ଣ୍ଣ ବୋଲି ଗୋଟେ ଦାନୀ ଥିଲା, ହଁ କି ନାଇଁ? ଯେ ଏତେ ଦାନ କରୁଥିଲା ଯେ ଇନ୍ଦ୍ର ଦେବତା ତାକୁ ଆମର ତାକୁ କଣ କଲେ? ଛଦ୍ମବେଶରେ ଆସି ତା ସବୁ ନେଇଗଲେ, ହେଲା କି? ବଳି ଗୋଟେ ଦାନ ଥିଲା। ପ୍ରଭୁ ଆସିକିରି କଣ ଯଦି ଦାନ ହେଇছে ସେ ନା କରିଲେ କଣ କରିବେ? ତାକୁ ତିନି ପାଦ ମାଗିଲେ। ଆପଣମାନେ ଜାଣିଛନ୍ତି, ପୁରାଣ କହୁନି, ବେଶୀ ସମୟ ଲାଗିବ। ଅତ ଶେଷ ତିନି ପାଦ, ତୃତୀୟ ପାଦ କଣ କଲା? ତାର ସବୁ ସଜାଇଥିଲା। ତେଣୁ ମୋ ମୁଣ୍ଡଟା ବୋଲି ନିଅ ବୋଲି ବଳି ଯେତେବେଳେ କହିଲେ, ପ୍ରଭୁ ନାରାୟଣ କୃଷ୍ଣ କଣ କଲେ? ଆମର ଚାପି ଦେଇଥିଲେ। ତ ଅର୍ଥ ବଳି କଣ ହେଲା? ପାତାଳକୁ ଚାପି ଦେଇଥିଲା। ସିଏ ଥିଲା ଦାନୀ। ସେମିତି ଆମର ବର୍ତ୍ତମାନ କଳିଯୁଗରେ ଲୋକମାନେ, ଦୋକାନୀ ମାନେ ଦାନୀ କରନ୍ତି ନାଇଁ କି? ଅର୍ଥ କିଣୁଥିବେ, କାଟିକି ବିକୁଥିବେ। ଏଥର ବୁଝିଲା ପିଲାମାନେ? ଆଉ ବୁଝି କେମିତି ବୁଝି ନା କିଣିକିରି କାଟି ବିକୁଛନ୍ତି। ଯଦି 100 ଟଙ୍କା ଯଦି ସେ ଶାଢ଼ୀଟା ତାକୁ କିଣା ହେଇଥିବ, 25 ଟଙ୍କା କାଟିବ। ଯଦି 1000 ଟଙ୍କା କିଣା ହେଇଥିବ ବୋଲେ 250 ଟଙ୍କା କାଟିବ। ଅର୍ଥ କିଣୁଛି, କାଟିକି ବିକୁଛି, କିଣିକି କାଟିକି ବିକୁଛି କି? ତାର କଣ କୂଅ କରି ସେ ପୋତିକି ରଖିଛି ତା ବାପା ପୂର୍ବରୁ? ନାଇଁ। ହେଲେ ଗୁରୁଜୀ କେମିତି ନା ଗୁରୁଜୀ, ମନେ ରଖନ୍ତୁ ପିଲାମାନେ, ଆପଣ ସବୁବେଳେ ଦେଖିବେ, ଯେକୌଣସି ଦେଖନ୍ତୁ, ବହିରେ ଦେଖିବେ, ଗୋଟେ ଖାତାରେ ଦେଖିବେ, ଆପଣ ଡକ୍ଟର ଦେଖିବେ ବା ଯେକୌଣସି ବ୍ୟକ୍ତି, ଯେକୌଣସି ଛୋଟିଆ ଜିନିଷ ହଉ ମଧ୍ୟ, ଆପଣଙ୍କର ସେ ପଛପଟେ ଗୋଟେ ଲେଖା ହେଇଥିବ, ଗୋଟେ ଷ୍ଟିକର ମରାଇଥିବ। କଣ ମରାଇଥିବ? ଷ୍ଟିକର, STICKER, ଷ୍ଟିକରଟା ମରାଇଥିବ। ହେଲା ପିଲାମାନେ, ଷ୍ଟିକରଟାରେ କଣ ହେଇଥିବ ନା MRP ବୋଲି ଲେଖା ହେଇଥିବ। କଣ ଲେଖା ହେଇଥିବ? MRP। ଅର୍ଥ କଣ ନା ମନେକର ଏ ବହିରେ କଣ କରାଯାଇଛି? ସୂଚା ଯାଇଛି ଯେ ଏ ବହିର ଦାମ ହେଲା 30 ଟଙ୍କା 50 ପଇସା। ଅର୍ଥାତ୍ କଣ ହବ ନା ଏ 30 ଟଙ୍କା 25 ପଇସା ଲେଖାଯାଇଛି। ଅର୍ଥ କି ମୂଲ୍ୟ ନା ଏଇଟା ଲିଖିତ ମୂଲ୍ୟ। କି ମୂଲ୍ୟ? ଲିଖିତ ମୂଲ୍ୟ। ଆଉ କଣ କରାଯାଇଛି ମା? ଗୋଟିଏ ଚଷମା ମନେକର ଅଛି, ସେ ଚଷମା ଖୋଳରେ କଣ କରାଯାଇଛି? ପ୍ରିଣ୍ଟ କରାଯାଇଛି। ପ୍ରିଣ୍ଟ ବେଲେ କଣ ଅଛି ଆପଣଙ୍କର?
ଛପା ଯାଇଛି ହେଲା, ବା ସେ ବହିର ଦାମ କେତେ ବୋଲି କଣ କରାଯାଇଛି? ସୂଚିତ କରାଯାଇଛି, ଅର୍ଥାତ୍ ସୂଚିତ ମୂଲ୍ୟ। ପିଲାମାନେ ମନେ ରଖନ୍ତୁ, କି ମୂଲ୍ୟ? ସୂଚିତ ମୂଲ୍ୟ। ସେ ଗୋଟିଏ ହିଁ। ଆଉ କଣ କହିଲି? ଛପା ଯାଇଥିଲା ତ କି ମୂଲ୍ୟ? ଛପା ମୂଲ୍ୟ। ଦେଖନ୍ତୁ ପିଲାମାନେ, ବହିରେ ଗୋଟିଏ ଦେଇଛି, ମୁଁ ଆପଣଙ୍କୁ କେତେଟା କହୁଛି। ଆଉ କଣ ହେଇଛି? ଏ ବହିର କେତେ ଟଙ୍କା ବୋଲି କଣ କରାଯାଇଛି? ଧାର୍ଯ୍ୟ କରାଯାଇଛି। ତାକୁ ମଧ୍ୟ କଣ କୁହାଯାଏ? ଧାର୍ଯ୍ୟ ମୂଲ୍ୟ। କି ମୂଲ୍ୟ କୁହାଯାଏ? ଅର୍ଥାତ୍ ସୂଚିତ ମୂଲ୍ୟକୁ କଣ କଣ କୁହାଗଲା କହିଲ? ନା ଗୋଟିଏ ଲିଖିତ ମୂଲ୍ୟ, ଆଉ କି ମୂଲ୍ୟ? ଧାର୍ଯ୍ୟ ମୂଲ୍ୟ, ଆଉ କି ମୂଲ୍ୟ? ଛପା ମୂଲ୍ୟ। ଛପା ଯାଇଛି ଯେହେତୁ ଛପା ମୂଲ୍ୟ। ଏ ବହିର ଦାମ କେତେ ବୋଲି ଧାର୍ଯ୍ୟ କରାଯାଇଛି, ନିରୂପଣ କରାଯାଇଛି ଧାର୍ଯ୍ୟ ମୂଲ୍ୟ। ଲେଖା ହେଇଛି ଲିଖିତ ମୂଲ୍ୟ, ସୂଚିତ କରାଯାଇଛି ସୂଚିତ ମୂଲ୍ୟ। ଅର୍ଥାତ୍ କଣ ନା ଗୁରୁଜୀ, ଦେଖନ୍ତୁ ପିଲାମାନେ, ମୁଁ ଗୋଟେ ଦୋକାନକୁ ଗଲି, ଆମର ଗୋଟେ ଅଭିଭାବକ ଦୋକାନକୁ ଗଲି, ହେଲା। ସେ ଗୁରୁଜୀ ଆସିଲେ ବୋଲି କଣ କଲେ ସିଏ ନା ଗୋଟିଏ କଲମରେ ମୁଁ କିଣିଲି, ଆମର ଗୋଟେ ବଡ଼ 100 ଟଙ୍କା କଲମ କିଣିଲି ମୁଁ ଗଲି, ହେଲା। ସିଏ ଗୁରୁଜୀ ଯାଇଛନ୍ତି, ସେ କହିବେ କି ନାଇଁ ଗୁରୁଜୀ, ଆଉ ଏ ପେନ୍ରେ ଲେଖା ହେଇଛି 100 ଟଙ୍କା, ପେନ୍ରେ ଲେଖା ହେଇଛି କେତେ ଟଙ୍କା? 100 ଟଙ୍କା। ଆଉ ଆପଣ ମତେ 90 ଟଙ୍କାରେ ନିଅ ବୋଲି କହୁଛି, ଯଦି 10 ଟଙ୍କା କାଟିବ ସେ 100 ଟଙ୍କାରେ କାଟୁଛି ନା। ପିଲାମାନେ, ସିଏ ଆପଣଙ୍କୁ କଣ କରୁଛି ନା ମତେ ଗୁରୁଜୀ 90 ଟଙ୍କା କିଣା ଯାଇଛି ତାଇଁରୁ କାଟ କହୁଛନ୍ତି କି? ମୁଁ କେତେ ଗୁରୁଜୀ ହେଲେ ମଧ୍ୟ ସିଏ କାଟିବେ ନାହିଁ। କାହିଁକି କାଟିବେ ନା ଯେତେ ଦାମ ଲେଖାଯାଇଛି, ମନେକର ସେ କଲମଟାରେ, ଏ ଗୋଟିଏ କଲମରେ ମୁଁ ଗୋଟେ ଭଲ କଲମଟେ ଆଣିବାକୁ ଯାଇଥିଲି, 100 ଟଙ୍କା ଲେଖାଯାଇଛି। କେତେ ଟଙ୍କା ଲେଖାଯାଇଛି ଆପଣଙ୍କର? 100 ଟଙ୍କା ଲେଖାଯାଇଛି। ତାଙ୍କୁ କିଣା ପଡୁଛି କେତେ? 90 ଟଙ୍କା। ଲେଖାଯାଇଛି କେତେ? 100 ଟଙ୍କା। ହେଲେ ମୁଁ ଗୁରୁଜୀ ଗଲି ବୋଲି ମନେକର ସିଏ ମତେ 5 ଟଙ୍କା କାଟିଲେ, ମତେ ଦେଲେ କେତେ? 95 ନେବେ। କିନ୍ତୁ ତାଙ୍କୁ ଗୋଟିଏ ଗୋଟିଏ ସେ କଲମ ଆଣିଥିବେ, ସେ ଯୋଉ ଆଣିଥିବେ କାଟୁ ଦିଅନ୍ତି ନା, କେତେ କଲମ ଆଣିଥିବେ, ତାଙ୍କୁ କିଣା ପଡ଼ିଥିବ କେତେ? 90 ଟଙ୍କା କିଣା ପଡ଼ିଥିବ। କେତେ ଟଙ୍କା କିଣା ପଡ଼ିଥିବ? 90 ଟଙ୍କା। କିନ୍ତୁ ସେ ଲେଖା ହେଇଛି କେତେ? MRP କଲମ, ଗୋଟେ କଲମ ପ୍ୟାକେଟରେ ଲେଖା ହେଇଛି କେତେ? 100 ଟଙ୍କା। ହେଲେ ମୁଁ ଗୁରୁଜୀ ବୋଲି ଯାଇଛି ବୋଲି ମତେ ସେ କହିବେ କି ନାଇଁ ଗୁରୁଜୀ, ମତେ 90 ଟଙ୍କା କିଣା, ଆପଣ ଏ ପାଇଁ 5 ଟଙ୍କା କାଟନ୍ତୁ, ମାନେ 85 ଟଙ୍କା ଦିଅନ୍ତୁନି କହିଲେ କି? କେତେ ଦେବାକୁ କହିଲେ? 95 ଟଙ୍କା ଦେବାକୁ କହିଲେ। ଅତ ମୁଁ ଖୁସି ହେଲି କଣ, ଯାହା ହଉ ଅଭିଭାବକ ତ ମତେ 5 ଟଙ୍କା କାଟିଦେଲେ। ନା ପିଲାମାନେ, ସେଇଟା ଭୁଲ। କାରଣ ସେ ଯୋଉ 5 ଟଙ୍କା କାଟିଲେ, କାହିଁକି କାଟିଲେ ନା ଯେ କଲମରେ ଲେଖାଯାଇଥିଲା ସୂଚିତ ମୂଲ୍ୟ, ଧାର୍ଯ୍ୟ ମୂଲ୍ୟ, ଛପା ମୂଲ୍ୟ, ଲିଖିତ ମୂଲ୍ୟରୁ 5 ଟଙ୍କା କାଟିଲେ। ମୁଁ ଖୁସି ହେଲି ପଳେଇଆଇଲି। କିନ୍ତୁ ତାଙ୍କୁ କଣ ହେଲା ପିଲାମାନେ କହିପାରିବ? ହଁ କରୁଛି, ତାଙ୍କୁ 5 ଟଙ୍କା ଲାଭ ହେଲା। କେମିତି ଜାଣିଲ ନା ଗୁରୁଜୀ, ତାଙ୍କୁ କଣ ହେଇଥିଲା? 90 ଟଙ୍କା କିଣା ପଡ଼ିଥିଲା। ସେ କଲମରେ କେତେ ଟଙ୍କା କିଣା ହେଇଥିଲା? ଦୋକାନୀକୁ କିଣା ହେଇଥିଲା କଣ? 90 ଟଙ୍କା। କିନ୍ତୁ ଲେଖା ହେଇଛି କେତେ? 100 ଟଙ୍କା। ତ କେତେ ଟଙ୍କା କାଟିଲେ? 5 ଟଙ୍କା କାଟିଲେ। କିନ୍ତୁ କେଉଁଥିରୁ କାଟିଲେ? ସୂଚିତ ମୂଲ୍ୟରୁ କାଟିଲେ ନା କିଣା ଦାମରୁ କାଟିଲେ? ନା ବୁଝି, ସୂଚିତ ମୂଲ୍ୟରୁ କାଟିଲେ। ଅର୍ଥାତ୍ ସ୍ପଷ୍ଟ ଧାରଣା ପାଇଲେ ବର୍ତ୍ତମାନ। ତେଣୁ ମୋଟ ରିହାତି ବା ରିହାତିର ପରିମାଣ ସର୍ବଦା କେଉଁ ମୂଲ୍ୟରେ ନିର୍ଣ୍ଣୟ କରାଯିବ? ସୂଚିତ ମୂଲ୍ୟ ଉପରେ ନିର୍ଣ୍ଣୟ କରାହବ, ନା କିଣା ଦାମ। ଅର୍ଥ ରିହାତିର ସମ୍ପର୍କ କାହା ସହିତ ସମ୍ପର୍କ ଆସିଲା ପିଲାମାନେ? ସୂଚିତ ମୂଲ୍ୟ ସହିତ। ମନେ ରଖନ୍ତୁ ଡିଫରେନ୍ସ। ଆଉ ଲାଭ କ୍ଷତିଟା କିଣା ଦାମ ସହିତ ସମ୍ପର୍କ। ମୁଁ ସେଥିପାଇଁ କହିଛି 8.2 କି 8.4 ସମ୍ପୂର୍ଣ୍ଣ ଲିଙ୍କ ଅଛି, ଅର୍ଥାତ୍ ସଂଯୋଗ ଅଛି। ବୁଝା ପଡ଼ିଲା ପିଲାମାନେ? ଦେଖନ୍ତୁ, ରିହାତି ଦେବା ନାଁରେ ଦୋକାନୀ ମାନେ ଆମକୁ କେତେ ଠକୁଛନ୍ତି, ଆମେ ଠକାମିର ଶିକାର ହଉଛନ୍ତି। ଆମେ କଣ କରୁଛେ? 25%, 30%, 50% ଦଉଛେ, ଆମେ ତା ଦୋକାନକୁ ଯାଉଛେ, ନମ୍ବର ଲଗାଉଛେ। କିନ୍ତୁ ଆମକୁ କଣ କରୁଛି? ଆମର ହିଁ ସେମାନେ ଲାଭ ଖାଆନ୍ତି। 2-3 ବର୍ଷ ପରେ ଗୋଟେ ବିଲ୍ଡିଂ, ଗୋଟେ କୋଠାରୁ ଆଉ 2-3ଟା କୋଠା ତିଆରି କରନ୍ତି। ତେଣୁ ସୂଚିତ ମୂଲ୍ୟ, ରିହାତିର ପରିମାଣ ସର୍ବଦା କାହା ସହିତ ସମ୍ପର୍କ କୁହନ୍ତୁ? ଭେରି ଗୁଡ, ସୂଚିତ ମୂଲ୍ୟ, ଭେରି ଗୁଡ। ଲାଭ କ୍ଷତି କିଣା ଦାମ, କିଣା ଦାମ ସହିତ ଲାଭ କ୍ଷତି ସମ୍ପର୍କ, ସୂଚିତ ମୂଲ୍ୟ ସହିତ ରିହାତିର ସମ୍ପର୍କ। ଅର୍ଥାତ୍ ମୋଟ ରିହାତି ସର୍ବଦା କେଉଁ ମୂଲ୍ୟରେ ଦିଆଯାଏ ନା ଗୋଟିଏ ସୂଚିତ ମୂଲ୍ୟରେ। ସୂଚିତ ମୂଲ୍ୟର ଅନ୍ୟ ନାମ କଣ? ଲିଖିତ ମୂଲ୍ୟ, ଛପା ମୂଲ୍ୟ, ଧାର୍ଯ୍ୟ ମୂଲ୍ୟ। ବୁଝା ପଡ଼ିଲା ପିଲାମାନେ? ହଁ ଗୁରୁଜୀ, ଭେରି ଗୁଡ। ରହିଲି, ଧନ୍ୟବାଦ।